ମାନବିକତା ଦେଖାଇଲେ ଅନୁଗୁଳ ସ୍ୱେଚ୍ଛାସେବୀ। ଅନୁଗୁଳ, 16/3/2019। ଚିରନିଦ୍ରାରେ ଅନୁଗୁଳ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର କର୍ତ୍ତୃପକ୍ଷ। କିଛି ଦିନ ହେବ ଜଣେ ଅସହାୟ ଗରିବ ବୃଦ୍ଧ ବ୍ୟକ୍ତି ଚିକିତ୍ସାଳୟକୁ ଆସିଥିଲେ। ମଧ୍ୟ ମେଡିକାଲ କର୍ମଚାରୀମାନଙ୍କ ବେପରୁଆ କାର୍ଯ୍ୟ ପାଇଁ ପୂର୍ବରୁ ଅନେକ ରୋଗୀ ମୃତ୍ୟୁବରଣ କରିବାର ଉଦାହରଣର ସୀମା ନାହିଁ। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଏଭଳି ଏକ ସମୟରେ ମାନବିକତା ଦେଖାଇଲେ ମେଡିକାଲ ମଧ୍ୟରେ ଥିବା ବୃଦ୍ଧଙ୍କୁ ଗାଧୋଇବା ସହ ଖାଦ୍ୟ ଖୁଆଇ ଦେବା ସହ ପ୍ରାଥମିକ ସେବା ଯୋଗାଇ ଦେଇଥିଲେ। ମେଡିକାଲ କର୍ମଚାରୀ ଅଭାବ ଥିବା ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କର୍ମଚାରୀ ପାଇଁ ନିଯୁକ୍ତି କରାଯାଇ ନାହିଁ। ଅନୁଗୁଳ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ରୁକେଶ ରାଜନ ଦାସ, ପ୍ରକାଶ ମହାପାତ୍ର, ସୁଭାଶିଷ ଗିରି ଏମାନଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଆନୁଷ୍ଠାନିକ ଲୋକ ଯୋଗ ଦେଇଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ରିପୋର୍ଟର।